ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରଖିଛୁ ମିଶନ ବିଶ୍ୱନାଥ ବିଦ୍ୟାପୀଠ। ପୁନର୍ବାର ଆମେ ଦୀର୍ଘ ଦିନ ପରେ ମିଶନ ବିଶ୍ୱନାଥ ବିଦ୍ୟାପୀଠ ଉପରେ ଆଜି ପୁଣି ଆଉ ଥରେ ସାମ୍ନାକୁ ଆସିଛୁ, କାହିଁକି ଏ ଅନୁଷ୍ଠାନ ହେଉଛି ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠ। 1936 ମସିହାରେ ନିର୍ମାଣ କରାଯାଇଥିଲା ଆଉ ଆଠଗଡ଼ ଉପଖଣ୍ଡର ସବୁଠାରୁ ସର୍ବପୁରାତନ ବିଶ୍ୱନାଥ ବିଦ୍ୟାପୀଠ। ଏଠି ଏଇ ବିଦ୍ୟାପୀଠର ଦୁଇଟି ହଷ୍ଟେଲ ଥିଲା। ଗୋଟିଏ ନ୍ୟୁ ହଷ୍ଟେଲ ଥିଲା, ଯେଉଁଠି ବର୍ତ୍ତମାନ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଚାଲୁଛି, ଆଉ ଗୋଟିଏ ଓଲ୍ଡ ହଷ୍ଟେଲ ଥିଲା ବିଶ୍ୱନାଥ ବିଦ୍ୟାପୀଠ ସାମ୍ନାରେ ଥିବା, ଯେଉଁଠି ବର୍ତ୍ତମାନ ସିଟି ସ୍କୁଲ ଚାଲୁଛି। ଏବେ ବିଶ୍ୱନାଥ ବିଦ୍ୟାପୀଠର ଯେଉଁ ମିନି ଷ୍ଟାଡିୟମ, ଯେଉଁ ମହାବିଦ୍ୟାଳୟ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ନିକଟରେ ଯେଉଁ ଅଛି ମିନି ଷ୍ଟାଡିୟମ, ସେ ମିନି ଷ୍ଟାଡିୟମର 4ରୁ 4.5 ଏକର ଜମିକୁ ବର୍ତ୍ତମାନ ଲୋକଲୋଚନ ନିଜ ଅଧିକାର ମଧ୍ୟକୁ, ନିଜ ଅଧୀନକୁ ନେଇଯାଇଛନ୍ତି। ଆମେ ଏ ପ୍ରସଙ୍ଗ ଆଜି ଉଠେଇଛୁ, ନୂଆ ନୁହେଁ। ଆମେ ଦୀର୍ଘ 5 ବର୍ଷ ଧରି ବିଶ୍ୱନାଥ ବିଦ୍ୟାପୀଠର ଇଞ୍ଚେ ବି ଜମି କାହାକୁ ଛାଡ଼ି ଦିଆଯିବ ନାହିଁ ବୋଲି ଶପଥ ନେଇଛୁ। ଆଉ ଆଜି ଆମ ସହିତ, ଆଠଗଡ଼ବାସୀଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଖେଳ ଖେଳିଛନ୍ତି। ଆମେ ଯେତେବେଳେ ଏ ପ୍ରସଙ୍ଗ ଉଠେଇଲୁ ଯେ ବିଶ୍ୱନାଥ ବିଦ୍ୟାପୀଠର ଜମି 4.5 ଏକର ଜମି ଜବରଦଖଲ ଭିତରେ ଅଛି, ତା ଭିତରେ ଏକ ଆଜି ଗୋଟେ ସତ୍ୟ ଘଟଣା ଲୋକଲୋଚନକୁ ଆସିଛି। ଯେତେବେଳେ ବିଶ୍ୱନାଥ ବିଦ୍ୟାପୀଠର ପାଚେରୀ ନିର୍ମାଣ କରାଯାଉଛି, ପାଚେରୀ ନିର୍ମାଣ କରାଯିବା ସମୟରେ ତହସିଲଦାରଙ୍କ ସହିତ ମୋର କଥା ହେଇଥିଲା ଯେ ଆପଣ ସେଇ ବିଶ୍ୱନାଥ ବିଦ୍ୟାପୀଠ ଜମିରେ ଯେଉଁ ଆଠଗଡ଼ ଯୋଗସେବା କେନ୍ଦ୍ର ହୋଇଛି ଆଉ ବୁଦ୍ଧିଜୀବୀ ସଂଘ ହୋଇଛି, ସେଠି ଘର କରିବାକୁ ସେଠି ନିର୍ମାଣ ନିର୍ଦ୍ଦେଶ ଦେଲା କିଏ ଆଉ ସେମାନଙ୍କୁ ପଟ୍ଟା ଦିଆଗଲା କିଏ? ଆଜି ସତ ବାହାରି ପଡ଼ିଛି ଆଠଗଡ଼ ତହସିଲଦାରଙ୍କ ମୁହଁରୁ ଯେ ଏଠି କାହାକୁ ପଟ୍ଟା ଦିଆଯାଇ ନାହିଁ, ସେ ଯୋଗସେବା କେନ୍ଦ୍ର ହଉ, ସେ ବୁଦ୍ଧିଜୀବୀ ସଂଘ ହଉ। ତେବେ ଏଠିକି ଯଦି ଯୋଗସେବା କେନ୍ଦ୍ର, ବୁଦ୍ଧିଜୀବୀ ସଂଘକୁ ପଟ୍ଟା ଦିଆଯାଏ ନାହିଁ, ତେବେ ଏମଏଲଏ ଲାଡ, ଏମପି ଲାଡରୁ ଲକ୍ଷ ଲକ୍ଷ ଟଙ୍କା ନିଆଯାଇ ବା ଦିଆଯାଇ କେମିତି ସେମାନେ କରିଛନ୍ତି କ୍ଲବ ଘର ନିର୍ମାଣ? ଏ ଆଜି ଆଠଗଡ଼ବାସୀଙ୍କୁ ମୋର ସଚେତନ କରାଇବାର ଅଛି। ସିଧାସଳଖ କହିବି, ଯେଉଁମାନେ ବି ଏଇ ବିଶ୍ୱନାଥ ବିଦ୍ୟାପୀଠରେ ପାଠ ପଢ଼ି ଆଜି ଯିଏ ଯେଉଁ ସ୍ତରକୁ ଯାଇଛନ୍ତି, ଆମକୁ ଆଗକୁ ଆସିବାକୁ ପଡ଼ିବ। ଆମ ମା ମାଟି ପାଇଁ, ସ୍କୁଲ ପାଇଁ, ମୋ ସ୍କୁଲ ଜମି ମୋତେ ଫେରା, ଏ ପ୍ରସଙ୍ଗ ଆମକୁ ଫେରାଇ ଆଣିବାକୁ ପଡ଼ିବ। ଆମର 4.5 ଏକର ଜମି ଯେଉଁମାନେ ବି ଜବରଦଖଲ କରିଛନ୍ତି, ଏହା ବ୍ୟତୀତ ଯେଉଁ ଜମିରେ 15ରୁ 20 ଫୁଟ ପର୍ଯ୍ୟନ୍ତ ସାଧାରଣ ଲୋକ ଘର ନିର୍ମାଣ କରିଛନ୍ତି, ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଆଗ ପାଚେରୀ ନିର୍ମାଣ ହଉ। ପାଚେରୀ ନିର୍ମାଣ ହେଲା ପରେ ପରେ ପରବର୍ତ୍ତୀ ସମୟରେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ହଟାଯିବ। ଆଜି ଦେଖିବାକୁ ମିଳୁଛି, ଏ ଭିଜୁଆଲ ବୟାନ କରୁଛି, ଦେଖନ୍ତୁ, ପାଚେରୀ ନିର୍ମାଣ ବର୍ତ୍ତମାନ ଶେଷ ହେବା ପର୍ଯ୍ୟାୟରେ। ସେଠି ମଣ୍ଡପ ରହିଛି, ଶିରା ମଣ୍ଡପ, ତା ଆଗରେ ମଧ୍ୟ ପାଚେରୀ ଯିବ ନାହିଁ। ତେବେ ସେ ଯେଉଁ ରହିଛି ବିଦ୍ୟାପୀଠର ଜମି, ସେ ବିଦ୍ୟାପୀଠର ଜମିକୁ ଆମେ କାହିଁକି ଛାଡ଼ିବୁ ପୁରାତନ ଛାତ୍ର ଭାବରେ? ମୁଁ ପୁରାତନ ଛାତ୍ରମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆହ୍ୱାନ କରୁଛି, ଆଜି ସମୟ ଆସିଛି, ଆପଣମାନେ ଆଗେଇ ଆସିବାକୁ ପଡ଼ିବ। ଏ ବିଦ୍ୟାପୀଠ ଯେଉଁ ରହିଛି, ଏ ବିଦ୍ୟାପୀଠର ପୁରାତନ ଛାତ୍ର, ବର୍ତ୍ତମାନ ସମାଜର ସମ୍ପାଦକ, ପ୍ରକାଶକ, ମୁଦ୍ରାକ ନିରଞ୍ଜନ ରଥ ଆଲୁମିନି ଆସୋସିଏସନର ସଭାପତି ଅଛନ୍ତି। ମୁଁ ତାଙ୍କୁ ପୁନର୍ବାର ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆଲୁମିନି ସଭାପତି ଅଛନ୍ତି ବିଶ୍ୱନାଥ ବିଦ୍ୟାପୀଠର, ଜମି କାହାକୁ ଛାଡ଼ିବା ନାହିଁ। ଯିଏ ବି ଜବରଦଖଲ ଭିତରେ ରହିଛି, ସେ ଜମି ଆମକୁ ଆମ ସ୍କୁଲ ପାଇଁ ଫେରାଇ ଆଣିବାକୁ ପଡ଼ିବ। ଆଜି ଆମକୁ ସଂକଳ୍ପ ନେବାକୁ ପଡ଼ିବ, ଆମ ଜମି ଆମକୁ ଫେରାନ୍ତୁ। ସେ ଯେତେ ବଡ଼ ଲୋକ ହେଇଥାନ୍ତା ନା କାହିଁକି, ଆମେ ସ୍କୁଲ ଜମି ଇଞ୍ଚେ ବି କାହାକୁ ଛାଡ଼ିବାକୁ ଦେବା ନାହିଁ। ଯେଉଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ପାଚେରୀ ନିର୍ମାଣ ସରିଲା ପରେ ଜବରଦଖଲ ହଟାଯିବ, ଜବରଦଖଲ ହଟାଗଲା ନାହିଁ, ବରଞ୍ଚ ସେଠି ପାଚେରୀ ନିର୍ମାଣ କରିଦିଆଯାଇଛି ଏବଂ ରାସ୍ତା ଛଡ଼ାଯାଉଛି ଯିବା ଆସିବା କରିବା ପାଇଁ। ଏହା ଏକ ସାଂଘାତିକ କଥା। ଯଦି ଆଠଗଡ଼ବାସୀ ହିସାବରେ ଆଠଗଡ଼ ଯୁବକମାନଙ୍କ ଦେହରେ, ଯେଉଁମାନେ ବିଶ୍ୱନାଥ ବିଦ୍ୟାପୀଠରେ ପାଠ ପଢ଼ି ଯିଏ ଯେଉଁ ସ୍ତରରେ ପହଞ୍ଚନ୍ତି କିମ୍ବା ବର୍ତ୍ତମାନର ପିଢ଼ି ଯେଉଁମାନେ ପାଠ ପଢୁଛନ୍ତି, ଯଦି ସତରେ ଆପଣଙ୍କର ଦେହରେ ଆଠଗଡ଼ ଗଡ଼ଜାତର ରକ୍ତ ଥାଏ, ତେବେ ଆଗେଇ ଆସନ୍ତୁ, ଏହାକୁ ବିରୋଧ କରନ୍ତୁ। ଆମ ଜମି ଏଇ ବିଶ୍ୱନାଥ ବିଦ୍ୟାପୀଠର ସ୍କୁଲ ଜମି ଆମକୁ ଫେରାଇ ଆଣିବାକୁ ପଡ଼ିବ। ଯେଉଁମାନେ ବି ଏଠି ସେ ଯୋଗସେବା କେନ୍ଦ୍ର ହଉ କି ବୁଦ୍ଧିଜୀବୀ ସଂଘ ହଉ, ସେମାନେ ତ ଘର ନିର୍ମାଣ କରିସାରିଛନ୍ତି। ମାନେ ଘର ନିର୍ମାଣ କରିଛନ୍ତି, ସେଠି ତାଙ୍କୁ ଅନୁମତି ଦେଇଛି କିଏ? ଲକ୍ଷ ଲକ୍ଷ ଟଙ୍କା ବିଧାୟକଙ୍କ ପାଣ୍ଠିରୁ, ସାଂସଦଙ୍କ ପାଣ୍ଠିରୁ ଆସିଲା କେମିତି ସେ ଟଙ୍କା? ଯଦି ଘର ନିର୍ମାଣ ହୋଇସାରିଛି, ଆମେ ଅନୁରୋଧ କରିବୁ ଏଇ ଉଦୟ ଲାବଣ୍ୟ ଚ୍ୟାନେଲରେ ସେଠି ଲେଖି ଦିଆଯାଉ ବିଶ୍ୱନାଥ ବିଦ୍ୟାପୀଠ ଯୋଗସେବା କେନ୍ଦ୍ର ଏବଂ ବିଶ୍ୱନାଥ ବିଦ୍ୟାପୀଠ ବୁଦ୍ଧିଜୀବୀ ସଂଘ। ଯିଏ ବି ଏଠି ସଭା ସମିତି କରିବେ, 500 ଟଙ୍କା ଭଡ଼ା ଆକାରରେ ଦିଅନ୍ତୁ, ସେ ଅର୍ଥ ଆସିବ ବିଶ୍ୱନାଥ ବିଦ୍ୟାପୀଠରୁ। ସରକାର ଯେଉଁ ଯୋଜନା କରିଛନ୍ତି, ମୋ ସରକାର ଯୋଜନା କରିଛନ୍ତି, ସ୍କୁଲର ଜମିକୁ ଇଞ୍ଚେ କାହାକୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ମୋ ସରକାରରେ ସ୍କୁଲର 4.5 ଏକର ଜମି ଆମ ହାତରୁ ବର୍ତ୍ତମାନ ଚାଲିଗଲାଣି। ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯଦି ସତରେ ପ୍ରକୃତରେ ଆଠଗଡ଼ବାସୀଙ୍କର, ଆଠଗଡ଼ ଗଡ଼ଜାତର ଯୁବକମାନଙ୍କର, ଆଉ ଥରେ ମୁଁ ଦୋହରାଉଛି, ଯଦି ଦେହରେ ରକ୍ତ ବହୁଥାଏ, ଗଡ଼ଜାତ ମାଟିର ରକ୍ତ ବହୁଥାଏ, ତାହେଲେ ଆପଣମାନେ ଆଗେଇ ଆସନ୍ତୁ। କାରଣ ଏଠି ଯିଏ ବିଧାୟକ ଅଛନ୍ତି, ସେ ଯେହେତୁ ଗଡ଼ଜାତିଆ ବାସିନ୍ଦା ନୁହନ୍ତି, ସେ ହେଉଛନ୍ତି କଟକର ବାସିନ୍ଦା, ତାଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଏଠି ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ଜିଲ୍ଲାପାଳ ହେଉଛନ୍ତି ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠର ଛାତ୍ର, ପୁରାତନ ଛାତ୍ର। ତାଙ୍କୁ ମୁଁ ଆଉ ଥରେ ପୁଣି ଅନୁରୋଧ କରୁଛି, ଏବେ ବି ଆପଣ ସମୟ ରହିଛି, ଆପଣ ଅବସର ନେବା ପୂର୍ବରୁ, ଚାକିରିରୁ ଅବସର ନେବା ପୂର୍ବରୁ ଆପଣ ଯେଉଁମାନେ ଜବରଦଖଲ କରିଛନ୍ତି ଯେଉଁ ଜମି ଗୁଡ଼ିକୁ, ସେଇ ଜମିକୁ ବିଶ୍ୱନାଥ ବିଦ୍ୟାପୀଠକୁ ହସ୍ତାନ୍ତରିତ କରିଯାଆନ୍ତୁ। ତାହେଲେ ଯାଇ ଆପଣଙ୍କୁ ଆଠଗଡ଼ବାସୀ ମନେ ରଖିବେ ଆଉ ବିଶ୍ୱନାଥ ବିଦ୍ୟାପୀଠ ଆପଣଙ୍କୁ ମନେ ରଖିବ। ଆଜି ମାଟି ମଣିଷର ମନର କଥାରେ ଏ ପ୍ରସଙ୍ଗ ରଖିଥିଲୁ, ମିଶନ ବିଶ୍ୱନାଥ ବିଦ୍ୟାପୀଠ। ଯାହା ହେଲେ ବି ଜଣେ ପୁରାତନ ଛାତ୍ର ଭାବରେ ମୁଁ ସିଧାସଳଖ ଏଠି କହିବି ଯେ ଯଦି ସରକାର ଆମ କଥା ବିଚାର ନ କରନ୍ତି, ଆଇନ ଅଦାଲତ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଆଉ ବାଧ୍ୟ ହବୁ ଆମେ ଆଇନର ଆଶ୍ରୟ ନେବୁ। ଯୋଉ 4.5 ଏକର ଜମି ଆମ କବଳରୁ ଚାଲିଯାଇଛି, ବିଶ୍ୱନାଥ ବିଦ୍ୟାପୀଠ କବଳରୁ ଚାଲିଯାଇଛି, ଅନ୍ୟ ଲୋକମାନେ ମାଡ଼ି ବସିଛନ୍ତି, ତାକୁ କେମିତି ଉଦ୍ଧାର କରାଯାଇପାରେ ତାହା ନିଶ୍ଚିତ ଆଗାମୀ ଦିନରେ ଆପଣମାନେ ଦେଖିବେ। ଯେମିତି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ ଉଦୟ ଲାବଣ୍ୟ ପ୍ରସଙ୍ଗ କରିଥିଲା, ଶାଣିତ ସ୍ୱରରେ ଉତ୍ତୋଳନ କରିଥିଲା, ସମ୍ବାଦପତ୍ରରେ ପ୍ରକାଶ କରିଥିଲା, ଚ୍ୟାନେଲରେ ପ୍ରକାଶ କରିଥିଲୁ। ଆଜି ସମୟ ଆସିଛି, ଆପଣ ସିଧାସଳଖ ଆମ ସହିତ ଯୋଗାଯୋଗ କରନ୍ତୁ। ପୁରାତନ ଛାତ୍ରମାନେ ମଧ୍ୟ ଆଗେଇ ଆସନ୍ତୁ ଯେ ଆମର କଥା ଦେବା ଯେ ଆମେ ବିଶ୍ୱନାଥ ବିଦ୍ୟାପୀଠର ଜମିକୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ କବଳରୁ ଉଦ୍ଧାର କରିବା। ଆଜି ମାଟି ମଣିଷର ମନର କଥା କହୁ କହୁ ଅନେକ କଥା କହିଦେଲି। ଆଉ ଏକ ପ୍ରସଙ୍ଗ ନେଇ ଆଗାମୀ ଦିନରେ ଆସିବି। ରହୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।